ଦେଖ, ବଞ୍ଚିଲା ଯୋଉଟା ସେଗୁଡ଼ା ନବ ହେଲା। କାମୁଡ଼ିବ କି ପାଇଁ? ଚିଙ୍ଗୁଡ଼ିଟା ତମକୁ କାମୁଡ଼ି ଦବ। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ଆମେ ସକାଳୁ ସକାଳୁ ଏବେ ରେଡ଼ି ହେଇଛୁ, ମୁଁ ଆଉ ଆପଣମାନଙ୍କ ଭାଉଜ। ଏବେ ଆମେ ଯାଉଛେ ଆମ ବଗିଚାକୁ ପନିପରିବା ତୋଳିବା ପାଇଁ। ତ ଆଜି ତ ଖାଲି ପନିପରିବା ତୋଳିବା, କିନ୍ତୁ ଆଜି ଆମ ଘରେ ହେବ ଚିକେନ୍ କିମ୍ବା ମଟନ୍ ଗୋଟେ, ଯାହା ଭିତରୁ ଦୁଇଟା ଭିତରୁ ଗୋଟେ କିନ୍ତୁ ହେବ। ଏବେ ଆମେ ଯାଉଛେ ମଟନ୍ ଆଣିବା ପାଇଁ। ଦେନ୍ ମଟନ୍ ଆଣି ସାରିଲା ପରେ ଯିବା ବଗିଚାକୁ, ପନିପରିବା ତୋଳିକି ଆଣିବା। ଫୁଲି ଅର୍ଗାନିକ ୱେରେ ହେଇଛି ପନିପରିବା, କିଛି ବି ସାର କିମ୍ବା କିଛି ବି କେମିକାଲ ସେଥିରେ ଏଡ୍ କରାହେଇନି। ତ ସାଙ୍ଗମାନେ, ଏବେ ଆମେ ଆସିଗଲେ ସକାଳ ମାର୍କେଟକୁ। ଦେଖିବା ତ ଏଇଟା ହେଲା ଆମ ବାରିପଦାର ସକାଳ ମାର୍କେଟ, କଚେରୀ ପାଖରେ ଅଛି। ତ ସକାଳୁ ସକାଳୁ ଆସିଯିବେ ଏଇଠି ଆପଣମାନେ, ବହୁତ ଶସ୍ତାରେ ପନିପରିବା ସବୁ କିଛି ପାଇଯିବେ।
ଯାହା ରେଟ୍ କମ ହୁଏ ଛତୁଆ ପାଖରେ, ମଙ୍ଗଳବାର ଟୁ ବୁଧବାର ପାଖରୁ ରେଟ୍ କମ। ତ ସେଠି ସୋନାଲିକା ବିକୁଛନ୍ତି 550 ଟଙ୍କା ଲେଖାଏଁ ସେଠି, ଏଇ ସାମ୍ନାରେ ସେ ଆଗ ଦୋକାନଟା। ଗରମ ପାଣିଟା 700 ଟଙ୍କା, ଛୋଲାଟା ହେଉଛି 750 ଟଙ୍କା।
ତାପରେ ଏବେ ଆମେ ଆସିଗଲେ ମାଛ ମାର୍କେଟକୁ। ଚିକେନ ନେବାକୁ ଯାଇଥିଲେ, କିନ୍ତୁ ଚିକେନ ଭଲ ମିଳିଲାନି ବୋଲି ଏବେ ଆମେ ଆସିଗଲେ ମାଛ ମାର୍କେଟ, ମାଛ ନେବା। ଦେଖିବା ତ ଏଠି ସବୁ ବଢ଼ିଆ ବଢ଼ିଆ ମାଛ ସବୁ ଏଇଠି ଅଛି। ତାପରେ ଏବେ ଆମେ ଆସିଗଲେ ଚିଙ୍ଗୁଡ଼ି ନେବା ପାଇଁ। ଏଇଟା କେତେ? 150। ସାଙ୍ଗମାନେ, ଏବେ ଆମେ ଆସିଗଲେ ଚିଙ୍ଗୁଡ଼ି ନେବା ପାଇଁ। ଦେଖିବା ତ ଆପଣମାନଙ୍କ ଭାଉଜ ଏଇନା ଚିଙ୍ଗୁଡ଼ି ବାଛୁଛନ୍ତି। ଦେଖ, ବଞ୍ଚିଲା ଯୋଉଟା ସେଗୁଡ଼ା ନେବ ହେଲା। କାମୁଡ଼ିବ କି ପାଇଁ? ଚିଙ୍ଗୁଡ଼ିଟା ତମକୁ କାମୁଡ଼ି ଦବ, ଚିଙ୍ଗୁଡ଼ିଟା ତମକୁ କାମୁଡ଼ି ଦବ। ଏଇଠି ଗୋଟେ ବଞ୍ଚିଲା ଅଛି, ଦେଖ, ବାଛ ଭଲସେ। ବଡ଼ ଚିଙ୍ଗୁଡ଼ି ଯେଉଁଗୁଡ଼ା ସେଗୁଡ଼ାକ ଆମେ ଏଇନା ଓଜନ କରିବା। ଭାଇ ଏଇନା ଓଜନ କରିବେ। କେତେ ଭାଇ ଏଇନା ଚିଙ୍ଗୁଡ଼ି ଗୁଡ଼ାକୁ ଭଲ ଭାବରେ ବନେଇ ଦେଉଛନ୍ତି। ତ ସାଙ୍ଗମାନେ, ଆମେ ନେବାକୁ ଆସିଥିଲେ ଖାସି କିମ୍ବା ଦେଶୀ ଚିକେନ, କିନ୍ତୁ ଆମେ ଏବେ ନେଇକି ଯାଉଛେ ଚିଙ୍ଗୁଡ଼ି, ମାନେ ବଡ଼ ଚିଙ୍ଗୁଡ଼ି ଏବେ ଆମେ ନେଇକି ଯାଉଛେ। ପାଗରେ ଯେଉଁଟା ଯେଉଁଦିନ ଥିବ ସେଇଦିନ ଖାଇବା ସେଇଟା, ଆଉ ନା କ'ଣ? କ'ଣ କରିବ ଆଜି ବଡ଼ ଚିଙ୍ଗୁଡ଼ିକୁ?
ଆଜି ଖାଲି ଭଜା ଖାଇବା।
ଖାଲି ଭଜା। ପନିପରିବା କ'ଣ ନେବ? କାକୁଡ଼ି। ତମେ ଦେଖିବା ତ ଆପଣଙ୍କ ଭାଉଜ ଏଇନା କାକୁଡ଼ି ବାଛୁଛନ୍ତି, କାକୁଡ଼ି ନେବେ ବୋଲି। କାକୁଡ଼ି ନେବ? ଖରାଦିନେ କାକୁଡ଼ି ଖାଇବ ନା, ଲୁଣ ଲଙ୍କା ଦେଇକି। ଏ ମାମାଲି। ତ ସାଙ୍ଗମାନେ, ଏବେ ଆମେ ପଳେଇ ଆସିଲେ ମଦର୍ସ କେକ୍କୁ କ୍ରିମ୍ ବନ୍ ନେବା ପାଇଁ। ଦେଖିପାରୁଥିବେ ଆପଣଙ୍କ ଭାଉଜ ଯାଇଛନ୍ତି କ୍ରିମ୍ ବନ୍ ଆଣିବା ପାଇଁ। ତ ଫାଇନାଲି କ୍ରିମ୍ ବନ୍ ନେଇକି ଆସିଲେ। କେତେଟା ଆଣିଲ?
ପାଞ୍ଚଟା।
ପାଞ୍ଚଟା। କେତେ ଆପଣଙ୍କ ଭାଉଜ ଏଇନା ବିଲାତି ଏଇଠି ସବୁ ତୋଳୁଛନ୍ତି। ପୁରାପୁରି ଦେଶୀ ଷ୍ଟାଇଲରେ ହେଇଛି ଆମ ଘରେ ଏଇଟା ହେଇଛି। ବାହାଘର ଆଗରୁ ଏସବୁ ବୁଝାବୁଝି କରାଯାଉଥିଲା, ବାହାଘର ପରେ ପରେ ସବୁ କାମ ବ୍ୟସ୍ତତା ଭିତରୁ ବନ୍ଦ ହେଇଯାଇଛି। ହେଲେ ବି ଏଇନା ଦେଖିପାରୁଥିବେ ବିଲାତି ଏକା ସବୁ ଫଳିଛି ଏଇଠି। ଏଇଠି ଭେଣ୍ଡି ଗଛ ଦେଖିପାରୁଥିବେ, ଏଇଠି ଭେଣ୍ଡି କେତେ ବଡ଼ ବଡ଼ ଭେଣ୍ଡି ଏଇଠି ହେଇଛି ଦେଖିପାରୁଥିବେ। ଏମିତି ସବୁ ଚାଲିଛି ଏଇଠି। ଗୋଟେ ଛୋଟିଆ ବଗିଚାଟା ଆମର ଏଇଟା। ଆଉ ସବୁ ବିଲାତି ଭଲ ନାହିଁ?
ସେଗୁଡ଼ା ପଚି ଯାଇଛି।
ବହୁତ ବିଲାତି ହେଇଛି ନା? ଏ ଭଲ ବିଲାତି ସେଗୁଡ଼ା ଆଣ। ଏଇଠି ଗୋଟେ ଅଛି, ଶୁଖି ଯାଇଛି ନା?
ନା, ସେଗୁଡ଼ା ହେଇଯାଇଛି।
ଏଇଟା ଠିକ୍ ଅଛି। କେତେ କୁନି କୁନି, କେତେ ଛୋଟିଆ ଛୋଟିଆ ବିଲାତିକି ଆପଣମାନେ ଦେଖିପାରୁଥିବେ। ତ ଏଇନା ଦେଖିପାରୁଥିବେ ଆପଣଙ୍କ ଭାଉଜ ଏଇନା ଭେଣ୍ଡି କାଟୁଛନ୍ତି। ଭେଣ୍ଡି କାଟୁଛ? ଛୁରୀ ନେଇକି ଆସିଥିଲ ଘର? ଆର ପଟୁ କାଟ, ବାସ୍ ସେଇପଟୁ। ଦେଖିପାରୁଥିବେ ଫ୍ରେଣ୍ଡ, ଆପଣଙ୍କ ଭାଉଜ ଆସିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ଆମ ବଗିଚାକୁ, ପନିପରିବା ଏଇ ସବୁ ନେବା ପାଇଁ ଟିକେ ଆସିଛନ୍ତି। ଆଉ
କଣ ଭାଇ ବାଇଗଣ ତୋଳୁଛନ୍ତି। କ'ଣ କରୁଛ?
ବାଇଗଣ ତୋଳୁଛି।
କାଇଁ? ଇସ୍।
ପୁରା ଦେଶୀ ଅର୍ଗାନିକ।
ଖୋଜି ଖୋଜି ତୋଳ। ଦେଖ, ସେଠି ଆନାକଣ୍ଡା ଥିବ ଭିତରେ।
ଏତେ ପାଇଗଲେ। ତାପରେ ଦେଖିବା ଆପଣଙ୍କ ଭାଉଜ ଯାଇଛନ୍ତି ଲାଜକୁଳି ଗଛ ସହିତ ଖେଳିବା ପାଇଁ। ଲାଜକୁଳି ଗଛ ସହିତ ଛୋଟବେଳେ ଆମେ ଖେଳୁଥିଲେ, ତମେ ଏବେ ବି ଖେଳୁଛ?
ଲଜେଇଗଲା।
ହଁ।
ଏ ଦେଖ, ଲଜେଇଗଲା।
କେମିତି ଲାଜିଲା?
ଏ ଦେଖ।
ତ ସାଙ୍ଗମାନେ, ଦେଖିବା ପରିବାପତ୍ର ଯାହା ବି ଥିଲା ନେଇ ନୁଆକି ଏଇନା ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସି ପହଞ୍ଚି ଆପଣଙ୍କ ଭାଉଜ ଲାଗି ପଡ଼ିଛନ୍ତି ମାଛ ଭାଜିବା ପାଇଁ, ମାନେ ଚିଙ୍ଗୁଡ଼ି ମାଛ ଭାଜିବା ପାଇଁ ଲାଗି ପଡ଼ିଛନ୍ତି। ଆସି ପହଞ୍ଚି ମାନେ କାମରେ ଲାଗି ପଡ଼ିଛ, ଯାହା ହଉ ପାରିଛ। ଦେଖିବା ତ ଏଇନା ଚିଙ୍ଗୁଡ଼ି ଭାଜା ଭୁଜି ଆମ କାର୍ଯ୍ୟକ୍ରମ ଚାଲିଛି। ନା, ଆଜି ଚିଙ୍ଗୁଡ଼ି କଷା ହବ, ତାହେଲେ ପଖାଳ ନା ଭାତ ଆଜି କରୁଛ? କ'ଣ କରୁଛ? ଭାତ, ଚିଙ୍ଗୁଡ଼ି ତରକାରୀ ଆଉ ଭାତ। ଆଜି ପୁରା ଉଡ଼ିବ ଉଡ଼ିବ ଆଜି। ତାପରେ ଦେଖିପାରୁଥିବେ ଏବେ ଆମର ଏପଟେ ଚିଙ୍ଗୁଡ଼ି ହେଇ ଆସିଲାଣି ଟିକେ ଟିକେ। ତମ ତ ଫେଭରେଟ୍ ଚିଙ୍ଗୁଡ଼ି ଆଉ ନା? ବଡ଼ ଚିଙ୍ଗୁଡ଼ି ଭଲ ଲାଗେ ନା ଛୋଟ ଚିଙ୍ଗୁଡ଼ି?
ବଡ଼।
ବଡ଼। ଦେଖିବା ତ ଏଇଟା ପୁରାପୁରି ଦେଶୀ ଚିଙ୍ଗୁଡ଼ି ଆମେ ଆଜି ଆଣିଛେ। ସାଙ୍ଗମାନେ, ଆଜି ଆପଣମାନଙ୍କ ଶୁକ୍ରବାରରେ ଘରେ କ'ଣ ତିଆରି ହେଉଛି? କାହା କାହା ଘରେ ଆଜି ନନଭେଜ ହେଉଥିବ, କାହା ଘରେ ଆଜି ଭେଜ୍ ହେଉଥିବ। ତ ଆପଣମାନଙ୍କ ଘରେ ଆଜି କ'ଣ ହେଉଛି? କିନ୍ତୁ ଆମ ଘରେ ଆଜି ନନଭେଜ ହେଇଛି। ଦେଖିବା ତ ଏପଟେ ଚିଙ୍ଗୁଡ଼ି ହେଉଛି, ଏପଟେ ତ ଆମ ଭାଷାରେ କହିବା ଆମେ ମାଛ ବିହନ ବଡ଼ା। ତ ଦେଖିବା ତ ଫାଇନାଲି ଆମର ଚିଙ୍ଗୁଡ଼ି ଏବେ ହେଇଗଲା। ଦେନ୍ ଏପଟେ ଆଉ ଆମର ବଡ଼ା ଚାଲିଛି, ମାଛ ବିହନ ବଡ଼ା। ଫେଣ କିନ୍ତୁ ହେଇଯାଇଛି, ଦେଖିପାରିବେ ପୁରାପୁରି ଫେଣ। ତ ସାଙ୍ଗମାନେ, ମୁଁ ଏବେ ଯାଇଥିଲି ମାର୍କେଟ। ସବୁ ମାର୍କେଟ ଯାଇକି ନେଇକି ପଳେଇ ଆସିଲି ରାବିଡ଼ି, ମାନେ ମାଟି ହାଣ୍ଡି ଭିତରେ ଅଛି ରାବିଡ଼ି। ତ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ବାରିପଦାରେ ପ୍ରାୟତଃ ସମସ୍ତଙ୍କ ଦୋକାନ ଏମିତି ମାଟି ହାଣ୍ଡିରେ ରାବିଡ଼ି ଆପଣମାନେ ପାଇଯିବେ। ଏଇ ଖରା ଦିନରେ ମାଟି ହାଣ୍ଡି ରାବିଡ଼ି ମାଇଣ୍ଡକୁ ପୁରାପୁରି ଫ୍ରେଶ୍ କର। ଆପଣଙ୍କ ଭାଉଜ ଚଷମା ପିନ୍ଧି ରୋଷେଇ କରୁଛନ୍ତି, ତୁମକୁ ଦେଖାଯାଉନି ଘର ଭିତରେ?
ବହୁତ।
ବହୁତ ଖରା ଘର ଭିତରେ। ମାନେ ଫାଇନାଲି ଏବେ ଆମର ଚିଙ୍ଗୁଡ଼ି କଷା ହେଇଗଲା, ଦେନ୍ ବିହନ ବଡ଼ା ମଧ୍ୟ ହେଇଗଲା। ଦେନ୍ ଆପଣଙ୍କ ଭାଉଜ ମୋ ବୋଉ ପାଇଁ ଏବେ ରୁଟି ତିଆରି କରୁଛି, ରୁଟି ଆଉ ସନ୍ତୁଳା ଖାଇବ। ସାଙ୍ଗମାନେ, ଫାଇନାଲି ଏବେ ଆମର ଲଞ୍ଚ ଟାଇମ୍ ହେଇଗଲାଣି। ସବୁ କାମ ସରିଲା ପରେ ଏବେ ଆମେ ପଳେଇ ଆସିଲୁ ବଡ଼ ବଜାର ପାଖକୁ। ତ ମୁଁ ପଳେଇ ଆସିଲି ନା ଆଇସ୍କ୍ରିମ୍ ଖାଇବା ପାଇଁ। ତ ସାଙ୍ଗମାନେ, ଏବେ ଆପଣଙ୍କ ଭାଉଜ ଆସିଗଲେ ଜିଲାପି ଖାଇବା ବୋଲି। ତ ଦେଖିବା ତ ଜିଲାପି ଏବେ ନେଇକି ପଳେଇ ଆସିଛନ୍ତି। ଏଇ ଜଷ୍ଟ ଏବେ ଏବେ କୋବି ପକୋଡ଼ା ଖାଇକି ସେ ଉଠିଛନ୍ତି, ପୁଣି ଆଉ ଥରେ ନା ଜିଲାପି। କେମିତି ଲାଗୁଛି? ଭଲ ଲାଗୁଛି? ତମକୁ ତ ସବୁ ହିଁ ଭଲ ଲାଗେ, କୋଉଟା ଖରାପ ଲାଗେ କି? ତ ଦେଖିବା ତୁମେ। ଅସମ ଲାଗୁଛି। ତ ଦେଖିପାରୁଥିବେ, ଏଇ ଜଷ୍ଟ ଏନା ଖାଇକି ଉଠି କୋବି ପକୋଡ଼ା, ସାଙ୍ଗେ ସାଙ୍ଗେ ପୁଣି ଆଉଥରେ ଏନା ଜିଲାପି। ତ ସାଙ୍ଗମାନେ, ଏବେ ଆମେ ଘରକୁ ପଳେଇ ଆସିଲା। ତ ଘରକୁ ଆସି ଦେଖିପାରୁଥିବେ ଯିଏ ଯାହା କାମରେ ବ୍ୟସ୍ତ। ଦେଖିପାରୁଥିବେ ଆପଣଙ୍କ ଭାଉଜ ଏଠି ରୁଟି ବେଲିବାରେ ବ୍ୟସ୍ତ, ମୁଁ ଏଠି ରୁଟି ସେକିବାରେ ବ୍ୟସ୍ତ, ଆଉ ଏଠି ମୋ ଭାଇ ଚିକେନ କରିବାରେ ବ୍ୟସ୍ତ। ଯିଏ ଯାହା କାମରେ ସମସ୍ତେ ବିଜି ଅଛି। ସାଙ୍ଗମାନେ, ଏବେ ଆମ ଡିନର ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଏବେ ଆମେ ଡିନର କରିବା। ଡିନର ଦେଖିପାରୁଥିବେ ରୁଟି ହେଇଛି, ଦେନ୍ ଚିଲି ଚିକେନ ଆଉ ପକୋଡ଼ା ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଆମେ ଆଗେ ପକୋଡ଼ା ଖାଇଦେବା। ଅସମ, ଟିକେ ଟିକେ ରାଗ ରାଗ ଲାଗୁଛି, ଟେଷ୍ଟ ଜବରଦସ୍ତ ଅଛି।